ପୁରା ବର୍ଷା ହେଇକି ପାଗଟା କେମିତି ହେଇଛି ପୁରା ଦେଖନ୍ତୁ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଏଇଟା ଦେଖନ୍ତୁ, ପାଣି ଫାଣି ପୁରା ପଡ଼ିଛି, ରାସ୍ତା ବି ପୁରା ଓଦା। ମୋ ନେବର୍ସ ମାନେ ପୁରା ଆଜି ଖଟି କରୁଛନ୍ତି ବସିକି, ପୁରା ପ୍ରବଳ ଖଟି ପୁରା ସଣ୍ଡେରେ। ଚାଲନ୍ତୁ ଦେଖିବା ଛତୁଆ ଆଉ ମୋ ଡୁଗୁ କ'ଣ କରୁଛନ୍ତି। They are spending quality time now.
Ice cream ଖା, ଥଣ୍ଡା ହେଲେ ମୁଁ ସମସ୍ତଙ୍କୁ କହିବି। କହିଦେ ସମସ୍ତଙ୍କୁ। କଣ କହିଲୁ?
Hi friends, good afternoon, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଯେମିତି ସମସ୍ତଙ୍କର ଆଜ୍ ୟୁଜୁଆଲ୍ ପ୍ଲାନିଂ ଥାଏ, ଘର କାମ, ରୋଷେଇବାସ, ଖାଇବା ପିଇବା। ତ ଆମର ସେଇଟା ସକାଳୁ ଚାଲିଥିଲା। ତ ଏବେ ସେଇଟା ଫାଇନାଲି ମୁଁ ଟିକେ ଫ୍ରି ହେଲି ଆଉ ଫ୍ରି ହେଲା ପରେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ here I am. ଆଉ ଯେମିତିକି ହେଉଛି, କାଲି ହେଉଛି ମୋ ଶାଶୁ ଶ୍ୱଶୁର କଟକ ପଳେଇବେ ଆଉ ତାଙ୍କ ସହିତ ମୋ ସାନ ଭଉଣୀ ବି ଯାଉଛି, ଯେ କେତେ ଦିନ ହେଲାଣି ଥିଲା। ତ ସେମାନଙ୍କର ପ୍ୟାକିଂ ଅଲମୋଷ୍ଟ ସବୁ ସରିଗଲାଣି ଆଉ ସେମାନେ ସମସ୍ତେ ଘରକୁ ଯିବେ ବୋଲି ବହୁତ ଖୁସି। ଅବଭିୟସଲି ଘରକୁ ଯେଉଁମାନେ ଯିବେ ସେମାନେ ଖୁସି ହିଁ ରହିବେ। ଆଉ ବାଙ୍ଗାଲୋରର ୱେଦରଟା ଆଜି ହେଉଛି, କ'ଣ କହିଲେ, ଏ ଦିନ ହେଲାଣି ଯେଉଁ ପବନ ଚାଲିଥିଲା, ଆଜି ଟିକେ ବର୍ଷା ପକେଇ ଦେଇଛି। ବର୍ଷା ପକେଇଦେଲା ବେଳେ ତ ପୁରା ମାନେ କ'ଣ କହିବି, ଶୀତ ଦିନଠୁ ବି ଅଧିକା ଥଣ୍ଡା ଲାଗୁଛି। ତ ପାଦ ଫାଦ ସବୁ ଥଣ୍ଡା। ମୁଁ ଏକଦମ ସକ୍ସ ଫକ୍ସ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଘରେ ଭିତରେ ବୁଲୁଛି। ଆଉ ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଜି ପୁରା ବର୍ଷା ହେଇକି ପାଗଟା କେମିତି ହେଇଛି ପୁରା ଦେଖନ୍ତୁ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଏଇଟା ଦେଖନ୍ତୁ, ପାଣି ଫାଣି ପୁରା ପଡ଼ିଛି, ରାସ୍ତା ବି ପୁରା ଓଦା। ମୋ ନେବର୍ସ ମାନେ ପୁରା ଆଜି ଖଟି କରୁଛନ୍ତି ବସିକି, ପୁରା ପ୍ରବଳ ଖଟି ପୁରା ସଣ୍ଡେରେ। ଚାଲନ୍ତୁ ଦେଖିବା ଛତୁଆ ଆଉ ମୋ ଡୁଗୁ କ'ଣ କରୁଛନ୍ତି। They are spending quality time now. ଡୁଗୁ, କ'ଣ ଚାଲିଛି ଡୁଗୁ? ହଁ, ଏଇ ତୁ ତ ତୋର ଘରକୁ ଯିବୁ, ତୁ ତ କାହିଁ ବସି ଗେଲ କରୁଛୁ? ତୁ ତ କାହିଁ ଗେଲ କରୁଛୁ? ସେ ସୁଇଟର ପିନ୍ଧି କମଳ ଘୋଡ଼େଇ ହେଇକି ବେବି ସାର୍କ ଦେଖା ଚାଲିଛି ତାଙ୍କର, ଦେଖ। ପୁରା ବର୍ଷାରେ ପୁରା ମଜା ନେଉଛନ୍ତି ଏ ଦି ଜଣ ଏଠି। ତାର ବ୍ୟାଗ୍ ଆଉ ଏସବୁ ଭାଙ୍ଗି ଭୁଙ୍ଗିକି ସବୁ ରଖିଛି, ମୋତେ ସବୁ ତାକୁ ରଖିବା ପାଇଁ ପଡ଼ିବ ଭିତରେ। ଆଉ ବର୍ଷା ହେଇକି ପୁରା ପାଗ ପୁରା ବହୁତ ଥଣ୍ଡା ହେଇଛି। ତାପରେ ଆଜି ଟିକେ ବାହାରକୁ ଯିବାର ଥିଲା, ମୋର ବି ଟିକେ କାମ ଅଛି, ଦେଖାଯାଉ। ଆଜି ବର୍ଷାଟା ଯେଉଁ ଚାଲିଛି, ବର୍ଷା ଟିକେ କମିଗଲା ପରେ ଆମେ ଟିକେ ଡିମାର୍ଟ ଯିବୁ ବାହାରିଛୁ। ଯେମିତି ଏମାନେ ସମସ୍ତେ ହେଉଛି ଘରକୁ ପଳେଇବେ, ତ କ'ଣ ଟିକେ ଟିକେ ଛୋଟ ମୋଟ ଜିନିଷ କିଣିବାର ଅଛି। ତ ସଣ୍ଡେ ନର୍ମାଲି ଡିମାର୍ଟ ବହୁତ ଭିଡ଼ ଥାଏ, ଭିଡ଼ ଥିଲେ ବି ଯିବାକୁ ପଡ଼ିବ, ଆମର କାମ ଅଛି। ତ ଦେଖିବା ଡିମାର୍ଟଟା କେମିତି କ'ଣ ଭିଡ଼ ଅଛି କ'ଣ ନାହିଁ, କେତେ ଟାଇମ୍ ଲାଗୁଛି, କାମ ସାରିକି ଆସିଯିବା। ଆଉ ଟିକେ ଅଧଘଣ୍ଟା ଘଣ୍ଟେ ପରେ ବାହାରିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଅଜି ଘରକୁ ଯିବୁ ତୁ? ତାଲଚେଲ ଯିବୁ? ଯିବୁ ଯଦି ସିଟ୍ ହ, ସିଟ୍ ହ, ମୁଁ ତୋତେ ଟ୍ରିଟ୍ ଦେବି। ସିଟ୍ ହ, ସିଟ୍ ହ, ସିଟ୍ ହ, ସିଟ୍ ହ, ସିଟ୍ ହ। ହଉ ହଉ ହଉ। ଇଏ ହେଉଛି ମୋର ଗୋଟେ ସବୁଠୁ ବଡ଼ ଟ୍ରିଟ୍ ଲୋଭି। ଏଇଟା ହେଉଛି ଗୋଟେ ତାର, ଏଇଟା ସେ ଆଗରୁ ଟ୍ରିଟ୍ ଏତେ ଖାଉନଥିଲା ଯେତେବେଳେ ଚୁଇଁଟେ ଥିଲା।
ତ ଏବେ କ'ଣ ଗୋଟେ ତାକୁ ଏ ଟ୍ରିଟ୍ ଗୁଡ଼ା ଭଲ ଲାଗୁଛି, ଚିକେନ୍ ଜର୍କି, ଏଇଟା ଗୋଟ୍ ମିଲ୍କ କେଉଁଥିରେ କ'ଣ ଗୋଟେ ତିଆରି ହେଇଛି, ପମ୍ପକିନ୍ ଏସବୁ। ତାକୁ ଏ ଫ୍ଲେଭରଟା ବହୁତ ପସନ୍ଦ। ତ ତାର ଏଇଟା ଗୋଟେ ଚାଲିଛି। ତା ବର୍ଥଡେ ବେଳେ ମୁଁ ଆଣିଥିଲି ଏଇଟାକୁ। ତ ସେଇଟାକୁ ଟିକେ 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 ତାକୁ ଦିଆହେଉଛି। ସେ ଆଗରୁ ଛୁଆବେଳେ କ'ଣ ନା ଟ୍ରିଟ୍ ଖାଇ ଦେଇକି ତାର ଯେତେବେଳେ ପେଟ ଖରାପ ହେଇଯାଏ, ଝାଡ଼ା କରିଦିଏ ସେ ପୁରା। ତ ଏଇଟା ବଡ଼ଟାକୁ ବି ମୁଁ ତାକୁ ଏଇନା 10 ଥରରେ ଦେବି, କାହିଁକିନା ଯଦି ଏଇନା ସେ ପୁରାଟାକୁ ଦେଇଦେବି, ସେ କେମିତି ଅନେଇଛି, ଏଇନା ଅନେଇଛି, ପୁରାଟାକୁ ଦେଇଦେବି, ଖାଇଦେବ କିନ୍ତୁ ଫୋକିନା ବାନ୍ତି କରିବ। ହେଇ ତ ଏତିକି ଟିକେ ଟିକେ, ଏତିକି ଟିକେ ଟିକେ ତାକୁ ଛିଣ୍ଡେଇକି ଦେବି। ନେ। ସେ ବା ତାର ଗୋଟେ ପ୍ରକୃତି, ସେ ଜମା ତା ଦାନ୍ତର ୟୁଟିଲାଇଜେସନ୍ ସେ ଜାଣିନି କ'ଣ। ସେ ଭାବୁଛି ଦାନ୍ତ ନାହିଁ, ସେ ଖାଲି ପାଟିକୁ ନେବ ଆଉ ଗିଳିବ। ଦାନ୍ତର ତାର ଜମା ୟୁଜ୍ ନାହିଁ। ମୋ ବାପା କୁହନ୍ତି ତା ଦାନ୍ତର କିଛି ବଳ ହିଁ ନାହିଁ, ସେ ହାଡ଼ ଚୋବେଇ ପାରୁନି। ସେ ଜମା ଚିକେନ୍ ହାଡ଼ ଚୋବେଇ ପାରେନି। ତାକୁ ପୁରା ନରମ ନରମ ଚକଡ଼ିକି ପୁରା ଦିଆହେବ। ତାର ସେ ପରିବା ବି ସେ ଚକଡ଼ିକି ତାକୁ ଦିଆହେବ ଖାଇବାକୁ। ଏଠିକି ଛୋଟିଆ ଛୋଟିଆ ଏନା ସେ ପୁରାକୁ 10 ଥରରେ ସେ ଖାଇବ। ବଡ଼ଟା ଖାଇଲା ମାନେ କୋଉଠି ଗୋଟେ ବାନ୍ତି କରିକି ପକେଇବ। ଆଉ ମାଉ, ମାଉ, ଏଇଟା ଖାଇବୁ? ତୁ ଚାଲି ଚାଲି ଯିବୁ। ହେଇ ଭାଉ ମାଗିଲା, ହଉ ନେ। ଏବେ ତାର କ'ଣ ପାଇଁ ଟିକେ ହେୟାର ଫଲ୍ ହେଉଛି। ମଝିରେ ସ୍କିନ୍ ଡିଜିଜ୍ ପାଇଁ ମେଡ଼ିସିନ ଖାଉଥିଲା, ଡକ୍ଟର ଆଉ ଦେଖାଏନି। ଏବେ ଯିବ, ଆଉ ଘର ଲୋକ ଗଲା ପରେ ଆମେ ଫ୍ରି ହେଲେ ତାକୁ ଟିକେ ନେଇକି ଡକ୍ଟର ଦେଖେଇବାକୁ ପଡ଼ିବ, କାହିଁକିନା ସେ କୋର୍ସଟା ତାର ଆହୁରି କେତେ ଦିନ ଗୋଟେ ଅଛି ବୋଧେ, କାହିଁକିନା 20 ଦିନର ଥିଲା, 20 ଦିନର ଦିଆ ସରିଛି। ଆଉ ବୋଧେ ମୋତେ ଲାଗୁଛି ଆଉ କିଛି ଦିନ ଦେବାକୁ ପଡ଼ିବ। ଆଉ ମାଉ, ସେକେଣ୍ଡ ଦେଲି, ସେକେଣ୍ଡ ଟ୍ରିଟ୍ ଦେଲି, ସେକେଣ୍ଡ କର ମାମା ସହିତ, ମାମା ସହିତ ସେକେଣ୍ଡ କର। ନେକ୍ସଟ କର, ନେକ୍ସଟ, ନୋ, ନେକ୍ସଟ କର। ଡୁଗୁ, ଆଉ ଥରେ ଦେବି, ଏଇଟା ଦେବି, ଆଉ ଥରେ, ଆଉ ଥରେ ନେକ୍ସଟ କର, ସେକେଣ୍ଡ, ସେକେଣ୍ଡ କର, କରେ। କେତେ ଗାଲୁଆ ଦେଖୁଛ, ପ୍ରବଳ ଗାଲୁଆ ଏଇଟା। ଖାଇଦେଲା ଆଉ ବନେଇବନି। ସେ ବୋରୋ ପ୍ଲସ୍ ଲଗେଇବ ବୋଲି ଇତନକୁ ସେଠି ରିକ୍ୱେଷ୍ଟ କରୁଛି। ଝିଅ ପିଲାଟା ନା, ତାକୁ ଏଇଟା ସୀମା ଅଭ୍ୟାସ କରିକି ଯାଇଛି। ସେ ବୋପସ୍ ଲଗେଇବ, ଲାଞ୍ଜ କେମିତି ହଲଉଛି।
କି ବାସ୍ନା ଡୁଗୁ! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ।
ଝିଅ ପିଲାଟା ତ, ତାକୁ ଆମର ସବୁ ଝିଅ ପିଲା ଜିନିଷ ବହୁତ ପସନ୍ଦ। ଲିପବାମ୍ ଆଉ ବୋପସ୍, ତାପରେ ମଶ୍ଚରାଇଜର।
ଗୋଟେ ଜିନିଷ, ସେ ନେଲ୍ ପଲିସକୁ ବହୁତ ହେଟ୍ କରେ।
ହଁ, ସେ ନେଲ୍ ପଲିସ୍ ତାକୁ ସ୍ପିରିଟ୍ ସ୍ମେଲ୍ ହବ ମାନେ ସେ ଚିଡ଼ିବ। ବାସ୍, ଏବେ ନେଲ୍ ପଲିସ୍ ଶୁଙ୍ଘିଲେ ତ ଖାଲି ଟିକେ ଶୁଙ୍ଘେ, ସେ କ'ଣ ହବ ଦେଖିବ। ଡୁବୁ ନପଇସ୍ ନଗେଇ ନାଇଁ, ନୋ। ଏବେ ପୁରା ରାଗିକି ପୁରା ରାମ୍ପିବ ଖଟକୁ, ପୁରା ବେଡସିଟ୍ ଫେଡସିଟ୍ ସେ ଫୋପାଡ଼ି ଦବ ପୁରା। ନପାଇସି କିଏ ନଗେଇବ? ଏବେ ରାଗିଲା। ଏଇଟା ହଉଛି ତାର ରାଗ, ମାନେ ଇରିଟେଟ୍ ହେଇଯିବ ସେ ସ୍ପିରିଟ୍ ସ୍ମେଲରେ। ସେ ଧରିକିନା ଏଟାକୁ ପୁରା ଖଟ ଫଟ ଯାହା ଥିବ ପୁରା ରାମ୍ପିବ ପକେଇକି। ତା ରାଗ ହେଇଛି କ'ଣ ପାଇଁ ତାକୁ ସେ ସ୍ପିରିଟ୍ ଶୁଙ୍ଘଉଛି। ଅଜବ ପ୍ରକାରର ଛୁଆ ଗୋଟେ।
ଦେଖା, ଟିକେ ନେଲ୍ ପଲିସ ଲଗେଇଦବା, ଦେଖା।
ଅଛୁ ଗୋଡ଼ ଦେଖେଇଦେଲୁ ମାଉଲୁ, ମାଉଲୁ। No, no.
ଓ, ସରି, ସରି, ସରି।
କିଏ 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 ତା ଭିତରେ କିଏ ଅଛି? କିଏ ବାହାର କଲୁ ଡୁବୁ? କିଏ ଅଛି ତା ଭିତରେ?
କେତେ ବଢ଼ିଆ ଅଫ୍ ଅଛି ନାଇଁ? ହୁଁ।
ଏତେ ଜିନିଷ ଆସିଗଲା ନାଇଁ? କିଛି ନ ଆଣି ନ ଆଣି ଏତିକି ଜିନିଷ ଫୁଲ୍ କରିସାରିଲାଣି। ହଁ, ଝିଅ ସେଇଠି ସେଇଠି ଇଅ ସେ କ୍ୟାମେରା ସ୍ପଟ୍ କରିଦେଲି। ଆଇସ୍କ୍ରିମ୍ ଖା, ଥଣ୍ଡା ହେଲେ ମୁଁ ସମସ୍ତଙ୍କୁ କହିବି। କହିଦେ ସମସ୍ତଙ୍କୁ।
ଡରୁନି କାହାକୁ।
କଣ କହିଲୁ?
ଡରୁନି କାହାକୁ। ଏବେ ବି ବର୍ଷା ଚାଲିଛି ଏକଦମ। ପାଣି ଦେଖନ୍ତୁ ଏଠି। ବାଙ୍ଗାଲୋରରେ ଗୋଟେ ହେଲା ବହୁତ ଦିନ ପରେ ବର୍ଷା ଆଉ ନାଇଁ, ପବନ ପବନ ହେଲା ପୁରା, ତାପରେ ଚାଲିଲା ବର୍ଷା ଏବେ।
କଣ କରୁଛୁ ଇତନ? ଭାରି ଖୁସି ଆଉ ତୁ ଯାଉଛୁ ଆଉ। ଦେଖି